ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମତସ୍ୟୈ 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 ନମୋ ନମଃ। ଓଁ ସାଇରାମ। ଆମର ପ୍ରଥମ ବାବାଙ୍କ ମନ୍ଦିର 2007 ମସିହାରେ ଆରମ୍ଭ ହେଇଥିଲା। 7 ମସିହାରେ ବାବା ରହିଲା ପରେ ବଣିଆମାଳ ଭଡ଼ା ଘରେ ଆମେ ରହିଥିଲୁ। ତାପରେ କାଳକ୍ରମେ ଆମେ ଏ ଘର କିଣିଲୁ। ଏଇ ଘର କିଣିଲା ପରେ 11 ମସିହାରେ ଆମେ ଶୋଇଥିବୁ, ନିସ୍ତବ୍ଧ ରାତିରେ ପାଉଁଜ ଶବ୍ଦ ଶୁଭିବ, ଯେମିତି ଛାତ ଉପରେ କିଏ ଚାଲୁଛି। ପାଉଁଜ ଶବ୍ଦ ଯେତେବେଳେ ଏଇ ଦଶହରା ସମୟରେ ତ ବେଶୀ ଶୁଭିଲା। ମୁଁ କହିଲି, ଇଏ କ'ଣ ଶବ୍ଦ? ଯାହା ହଉ, ଗୋଟେ ସନ୍ନ୍ୟାସୀ ଆସିଥିଲେ ଆମ ଘରକୁ, ବାବାଙ୍କ ମନ୍ଦିରକୁ ଆସିଥିଲେ, ବସିଥିଲେ। ମୋତେ କହିଲେ, ମାଲୋ, ତୋ ଘରେ ବାବା ଅଛନ୍ତି, ତୁ ମନ୍ଦିରଟିଏ କରିଛୁ, ତୁ ନବରାତ୍ରି କର। ମୁଁ, ନବରାତ୍ରି କ'ଣ? ନବରାତ୍ରି ତ ମୁଁ କିଛି ଜାଣିନି। ମୁଁ ଏଇଆ କହିକିରି ସେଇଠୁ ନିଜ ମନକୁ ବାବାଙ୍କୁ ସମର୍ପଣ କରି ମାଟିରେ 9ଟା ଦୀପ କିଣିଲି, ମାଟିର 9ଟା କଳସ କିଣିଲି, କରିକିରି ମୁଁ ନବରାତ୍ରି ମାଆଙ୍କୁ ସ୍ଥାପନା କଲି। 9 ଜଣ ଆସି ନିଷ୍ଠାପର ଭାବେ କଲୁ। ମୋତେ ବହୁ ଏ 9 ଜଣ ସାହାଯ୍ୟ କଲେ, ନବରାତ୍ରି କଲୁ। ଆଜି ଏ ନବରାତ୍ରି ମା ମୋ ହାତ ଧରି ଧରି ଏତେ ସୁନ୍ଦର ଶିଖେଇଦେଲେ, ଏତେ ସଂସ୍କାର ଦେଲେ। ଆଜି ଦେଖନ୍ତୁ, 9ଟା ରୂପରେ ସେ ଆବିର୍ଭାବ ହେଇଛନ୍ତି। ସ୍ୱତନ୍ତ୍ର ମାଆଙ୍କ ମୁଖା ଆସିଛି, ସ୍ୱତନ୍ତ୍ର ପିତ୍ତଳର 9ଟା ଦୀପ। ଆଉ ଏତେ ସୁନ୍ଦର ନିଷ୍ଠାରେ ମୋର ଯେଉଁ ସାଇ ପରିବାରର ପ୍ରତ୍ୟେକଟି ମେମ୍ବର ଏତେ ନିଷ୍ଠାରେ କରୁଛନ୍ତି, ଏତେ ଭକ୍ତିରେ କରୁଛନ୍ତି, ମୁଁ ଦେଖିଲେ ବହୁତ ଖୁସି ଲାଗୁଛି। ଆଉ ଦିନକୁ ଦିନ ମୁଁ ସବୁ ବର୍ଷ ଭାବୁଛି, ମୋ ବୟସ ହେଇଗଲାଣି, ମୁଁ ଆଉ ପାରୁନି, ଏ ନବରାତ୍ରିରେ ବହୁତ ଧୁଆ ଧୋଇ, ବହୁତ କାମ, ମୁଁ ଆଉ କରିବିନି। କିନ୍ତୁ ପ୍ରତ୍ୟେକ ବର୍ଷ ଆଡ଼ମ୍ବର ବଢ଼ି ବଢ଼ି ଚାଲିଛି। ମାଆଙ୍କର ଏତେ କୃପା, ଏତେ କୃପା, ବହୁତ ବଢ଼ି ବଢ଼ି ଚାଲିଛି। ସେମିତି ମା ସମସ୍ତଙ୍କର ପାତ୍ର ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ। ଏତିକି ମୋ ମାଆଙ୍କ ପାଦରେ ମୋର ବିନତି, ପ୍ରଣାମ। ନମଃ।
ଓଁ ଶ୍ରୀ ସାଇନାଥାୟ ନମଃ। ମୁଁ ସାଇଙ୍କ ସଂସ୍ପର୍ଶରେ ଆସିଲେଣି ଦୀର୍ଘ 16, 15 16 ବର୍ଷ ହେଇଗଲାଣି। ମୋର ବହୁତ କିଛି ଅନୁଭବ ଅଛି। ମୁଁ ଏଇ ପାଖାପାଖି କିଛି ଗୁଡ଼ା କହୁଛି। ମୋ ଦେହଟା ସବୁବେଳେ ଖରାପ ହୁଏ। ମୋର ହିମୋଗ୍ଲୋବିନ୍ ପ୍ରୋବ୍ଲେମଟା ବେଶୀ ହୁଏ। ମୁଁ ଏଇ ନବରାତ୍ରି ହେବ, ମୁଁ କହିପାରିବିନି। ମୋତେ ଘରେ ପାଟି କରିବେ, ତୁ କରନା, ତୋର ବ୍ଲଡ଼ କମିଯାଉଛି, ତୁ ଆଉ କରନା। ମୁଁ କହିଲି, କ'ଣ ବା, ମୁଁ ଏତେ ବର୍ଷ ହେଲା ଧନ ପାଖକୁ ଆଉଛି, ତା ଓଷାଟା ବନ୍ଦ କରିଦେବି, ମୋ ନିଶ୍ୱାସ ଚାଲୁଛି। ଏମିତି ଦିନ ଆସିବ, ମୋ ଦେହ ଭଲ ହେଇଯିବ, ମୁଁ ନବରାତ୍ରି କରିବି। ନବରାତ୍ରି କରିସାରିଲା ପରେ ନା ଗ୍ୟାସ୍ ହେବ, ନା ମୋ ଦେହ ଖରାପ ହେବ, କିଛି ହେବନି। ଠାକୁରଙ୍କ ଆଶ୍ରମ ଆଶ୍ରିତରେ ରହିଯାଏ, କିଛି ହୁଏନି। ତ ଯେମିତି ଦେହ ସୁସ୍ଥ ଥିବ, କିଛି ହେବନି। ଠିକ୍ 2 ମାସ 3 ମାସ ପରେ ମୋ ପୁଣି ଦେହ ଖରାପ। କିନ୍ତୁ ମୁଁ ଜାଣିପାରେନି ବାବାଙ୍କର କି ଅଲୌକିକ ଗୁଣ ଆସେ, କେଉଁଠି କେମିତି କ'ଣ ମୋ ବଳ ଆସେ, ମୋ ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଏ। କିନ୍ତୁ ବାବାଙ୍କର ଆଶୀର୍ବାଦରେ ମୁଁ ଏତିକି ଚାହିଁଛି, ବାବା, ମୁଁ ଯେତେବେଳେ ଦୁଃଖ ସମୟରେ ଲାଷ୍ଟ ମୁମେଣ୍ଟକୁ ଯେତେବେଳେ ଚାହିଁବି, ବାବା, ମୁଁ କ'ଣ ପାରିବିନି, ସତରେ ହାରିଯିବି, ବାବା ସତରେ ମୋ ପାଖରେ ସବୁବେଳେ ଠିଆ ହେଇ କହିବ, ତୁ ପାରିବୁ, ତୁ ଚେଷ୍ଟା କରନା, ସବୁ ପାରିବୁ। ମୋ ମୁଣ୍ଡରେ ହାତ ଦେଇକିରି ମୋତେ ସବୁବେଳେ ଆଶୀର୍ବାଦ କରେ ସବୁ ମୁହୂର୍ତ୍ତରେ। ଓମ୍ ଶ୍ରୀ ସାଇନାଥାୟ ନମଃ।